ଜୟ ଯୀଶୁ। ଷ୍ଟାର୍ଟ କରିବା ଆଜିର କ୍ଲାସ୍, the current affair, okay, August 14ର। ଠିକ ଅଛି। SSC banking ଆଉ UPSC ଆଉ BPSC, group D, UPSC, NDA ପାଇଁ ଏଟା ଏଲିଜିବୁଲ ପିଲେ। ଠିକ ଅଛି। ତ ବହୁତ ସୁନ୍ଦର ଭାବରେ ପୁରା ଆଜିର ଟପିକଟା ବହୁତ ବଢିଆ ଅଛି। ତ ଆମେ ଡିସ୍କସନ କରିବା ୱାନ୍ ବାଇ ୱାନ୍। ଠିକ ଅଛି। What is the name of India's second nuclear power ballistic missile Subramaniam? ତ ପିଲେ ଦେଖ, ଆନ୍ସରଟା ହଉଛି ବି। ଠିକ ଅଛି। ବିଟା ହଉଛି ଆନ୍ସର। ଠିକ ଅଛି। ବି ହଉଛି ଆନ୍ସର। ଦେନ୍ ହଉଛି ପିଲେ ଦେଖ, କଣ ହଉଛି? INS Arighaat, India second nuclear power ballistic, ଠିକ ଅଛି, ମିସାଇଲ ସୁବ୍ରମଣ୍ୟମ, କୋଡ ନେମ୍ ହଉଛି S3, upgrade variant of Arihant class Subramaniam. Next ପିଲେ ଦେଖ, କଣ ହଉଛି? କିଏ ଡେଭଲପ, କେମିତି ଡେଭଲପ ହେଇଛି? Develop under advance technology vessel and ATV project at the rate କଣ? ବିଶାଖାପାଟନମ। କୋଉଠି ହେଇଛି? ଆଟ the rate Visakhapatnam ରେ ସେଟା ତିଆରି ହେଇଛି। ଠିକ ଅଛି। କେତେ ପାୱାର ସେଠି ଆପ୍ଲାଏ କରାହଉଛି ପିଲେ ଦେଖ, 38 MW pressurized light water reactors, commissioned by Rajnath Singh, defense minister. ଠିକ ଅଛି ପିଲେ। India's first nuclear power ballistic missile Subramaniam, INS Arihant. Second question ପିଲେ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି କଣ? ଦେଖ, ଏଇଟା କଣ ଲେଖା ହେଇଛି? Which city receive World Craft City certificate? ଦେଖ ପିଲେ, ଏଇଠି ହଉଛି ୱାର୍ଲଡ କ୍ରାଫ୍ଟ ସିଟି ସାର୍ଟିଫିକେଟ ଟା କିଏ ପାଇଛି? କିଏ ପାଇଛି ଏଠି? କିଏ? ଶ୍ରୀନଗର ପାଇଛି। ଠିକ ଅଛି। ଶ୍ରୀନଗର, ଏଇଟା ହଉଛି ରାଇଟ ଆନ୍ସର। ତାପରେ ସେକେଣ୍ଡ କଣ ହଉଛି? ଜୟପୁର ରାଜସ୍ଥାନ, ମାଲପୁରାମ ତାମିଲନାଡୁ, ମାଇସୋର କର୍ଣ୍ଣାଟକ, ଆର୍ଟ କଲଚର। ଠିକ ଅଛି। ଦେନ୍ ହଉଛି ଆଉ ଗୋଟେ କ୍ୱେଶ୍ଚିନ୍ କଣ ହଉଛି? Who has award with Vigyan Ratna Puraskar 2024? ଠିକ ଅଛି ପିଲେ, ଏଇଠି ହଉଛି ଏସ୍ ସୋମନାଥ, ଗୋବିନ୍ଦ ରାଜନ ପଦ୍ମନାଭନ, କେ ଶିବନ, ନନ୍। ଏଠି ଆନ୍ସର ହଉଛି ପିଲେ କଣ? ଆନ୍ସରଟା ହଉଛି କଣ ହଉଛି? ଗୋବିନ୍ଦ ରାଜନ ପଦ୍ମନାଭନ। ଠିକ ଅଛି। ଏଇଟା ହଉଛି ଆନ୍ସର, ମାର୍କ କରିଦେଲି ପିଲେ ଦେଖ। ଦେନ୍ ହଉଛି ପିଲେ ଦେଖ, present by President of India. ଏଇଠି ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ଠିକ ଅଛି। ଦେନ୍ ହଉଛି Murmu on 23 August National Space Day. କଣ? ନ୍ୟାସନାଲ ସ୍ପେସ୍ ଡେ କେବେ? 23 August. Okay. Total award given, total award କେତେଟା ପାଇଥିଲେ? 33 ଆୱାର୍ଡ। ଠିକ ଅଛି। ଦେନ୍ ହଉଛି ପିଲେ ଦେଖ, ବିଜ୍ଞାନ ରତ୍ନ ପୁରସ୍କାର ଗୋବିନ୍ଦ ରାଜନ ପଦ୍ମନାଭ। ଠିକ ଅଛି। ବିଜ୍ଞାନ ଶ୍ରୀ 13 ସାଇଣ୍ଟିଷ୍ଟ। ଓକେ। ଦେନ୍ ହଉଛି ବିଜ୍ଞାନ ୟୁବା 18 ୟଙ୍ଗ ସାଇଣ୍ଟିଷ୍ଟ। ଠିକ ଅଛି। ଦେନ୍ ହଉଛି ବିଜ୍ଞାନ ଟିମ୍ ଆୱାର୍ଡ ହଉଛି ଟିମ୍ ଚନ୍ଦ୍ରୟାନ 3। ଠିକ ଅଛି, ଠିକ ଅଛି ପିଲେ। ଦେନ୍ ହଉଛି କଣ?
Which space agency successfully launched EOS 030 satellite? ପିଲେ ଦେଖ, ମାନେ which space agency successfully launch କଲା ESO 8 satellite? ସେଇଟା ହଉଛି କଣ ପିଲେ ଦେଖ, ଏ ହଉଛି ନାସା, ଜାକ୍ସା, ଇସ୍ରୋ, ESA। ତ ଏଇଠି ଆନ୍ସର ହଉଛି ପିଲେ ଦେଖ, ସି ହଉଛି କରେକ୍ଟ ଆନ୍ସର। ଠିକ ଅଛି, ସି ହଉଛି କରେକ୍ଟ ଆନ୍ସର ହେଲା। ESO 08 ହଉଛି ଏଆର୍ଥ ଅବଜରଭେସନ ସାଟେଲାଇଟ। ESO 08 ର ଅର୍ଥ ହଉଛି କଣ ପିଲେ? Earth observation satellite. ଠିକ ଅଛି। ଦେନ୍ ହଉଛି ଲଞ୍ଚ ଭେହିକେଲ, ମାନେ ଲଞ୍ଚ କରାଯାଇଥିଲା କେବେ? Launch vehicle small satellite launch vehicle SSLV D3। ଠିକ ଅଛି ପିଲେ। ଲଞ୍ଚ ଫ୍ରମ କିଏ ଲଞ୍ଚ କରିଥିଲା? ସତୀଶ ଧାୱନ ସ୍ପେସ ସେଣ୍ଟର। ଠିକ ଅଛି। ମାନେ ଲଞ୍ଚ ଫ୍ରମ କୋଉଠି ଲଞ୍ଚ ହେଇଥିଲା? ସତୀଶ ଧାୱନ ସ୍ପେସ ସେଣ୍ଟର ହେଲା, SDSC in Sriharikota, ଆନ୍ଧ୍ରପ୍ରଦେଶରେ କଣ ହେଇଥିଲା? ଲଞ୍ଚ ହେଇଥିଲା ପିଲେ। ଠିକ ଅଛି। ଇସ୍ରୋ ଚେୟାରମ୍ୟାନ କିଏ? ଇସ୍ରୋ ଚେୟାରମ୍ୟାନ ହଉଛନ୍ତି ଏସ୍ ସୋମନାଥନ। ଠିକ ଅଛି, ଏସ୍ ସୋମନାଥନ ସ୍ପେସ। ଦେନ୍ ହଉଛି ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟା ହଉଛି କଣ? ଆମେ ଦେଖ, which act is being amended by the Waqf Amended Bill 2024? ଠିକ ଅଛି, 2024 ରେ ହଁ କୋଉଠି କଣ ଆମେଣ୍ଡେଡ ହେଇଥିଲା, ଆକ୍ଟ କୋଉଟା ହେଇଥିଲା? ତ ଏଇଠି ଆନ୍ସର ହଉଛି ପିଲେ କଣ? ୱାକଫ ଆକ୍ଟ 1954, ହଁ, Waqf Act 1965, Waqf Act 1995, Waqf Act 2005। ପିଲେ ଦେଖ, ଏଇଠି ହଉଛି ଆନ୍ସର ହଉଛି ୱାକଫ ଆକ୍ଟ କେତେ? 1995। ପିଲେ ଦେଖ, ଠିକ ଅଛି। ଦେଖ, the Waqf Amendment Bill 2024 କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? Introduced in Lok Sabha on 8 August 2024 ରେ କଣ ହେଇଥିଲା? ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଠିକ ଅଛି ପିଲେ। ଦେନ୍ ହଉଛି ପିଲେ, introduced by Minority Affairs Minister। ସେଇଟା ଆଫେୟାର ଇଣ୍ଟ୍ରୋଡ୍ୟୁସ ବାଇ କାହା ଦ୍ୱାରା ହେଇଥିଲା? ମାଇନରିଟି ଆଫେୟାର ମିନିଷ୍ଟର। ଠିକ ଅଛି। ଆଫେୟାର ମିନିଷ୍ଟର ନେମ୍ କଣ ହଉଛି? ତାଙ୍କ ନାଁ ହଉଛି କିରେନ ରିଜିଜୁ। ଠିକ ଅଛି। କଣ ପାଇଁ ଥିଲା? ମେନ୍ ପର୍ପଜ କଣ ଥିଲା? ମେନ୍ ପର୍ପଜ ଥିଲା to improve the management and protection of Waqf property. ଠିକ ଅଛି। ମାନେ ତାର ମେନ୍ ପର୍ପଜ ତ ଥିଲା କଣ? To improve the management and protection of Waqf properties ହେଲା। Waqf refers to property dedicated to religious charitable purpose in the Islam bill. ଠିକ ଅଛି ପିଲେ। ଦେନ୍ ହଉଛି ନେକ୍ସଟ କ୍ୱେଶ୍ଚିନ୍ ଟା କଣ ହଉଛି ପିଲେ ଦେଖ, କ୍ୱେଶ୍ଚିନ୍ ଟା ଏଠି ଲେଖା ହେଇଛି ଦେଖ, which state govt approve Indian third largest tiger କଣ ରିଜର୍ଭ? ଦେଖ, କେଉଁ ରାଜ୍ୟରେ ଆପ୍ରୁଭ କରିଛି କଣ ଥାର୍ଡ ଲାର୍ଜେଷ୍ଟ ଟାଇଗର ରିଜର୍ଭ? ତ ଦେଖ ପିଲେ, ଅପସନ ଟା କଣ ଅଛି ପିଲେ ଦେଖ, ଛତିଶଗଡ଼, ବିହାର, ଆସାମ, ଗୁଜରାଟ। ଏଇଠି ପିଲେ ଦେଖ, ଏଇଠି ହଉଛି ମାନେ ଏଇଠି ଲାର୍ଜେଷ୍ଟ ଟାଇଗର ରିଜର୍ଭ ଟା କୋଉଠି ଅଛି? ଥାର୍ଡ ଫାଷ୍ଟ କୋଉଠି ଅଛି? ମାନେ ଫାଷ୍ଟ ମୁଁ କହିବି, ପ୍ରଥମେ ହେଲା ଥାର୍ଡ ଲାର୍ଜେଷ୍ଟ ଟାଇଗର ରିଜର୍ଭ ଟା ହଉଛି କୋଉଠି ଅଛି? ଛତିଶଗଡରେ ଅଛି ପିଲା। ଠିକ ଅଛି। ଦେନ୍ ହଉଛି ଗୁରୁ ଘାସିଦାସ ତମାର ପିଙ୍ଗଲା ଟାଇଗର ରିଜର୍ଭ ହେଲା Indian third largest tiger TR। ଠିକ ଅଛି। This will be fourth tier tiger reserve of Chhattisgarh। ଠିକ ଅଛି। ପ୍ରଥମ ହେଲା ଉଦାନ୍ତି ସୀତାନଦୀ ଟାଇଗର ରିଜର୍ଭ, ସେକେଣ୍ଡ ହେଲା, ଦୁଇରେ ହେଲା ଅଚାନକମାର ଟାଇଗର ରିଜର୍ଭ, ତିନି ନମ୍ବର ହେଲା ଇନ୍ଦ୍ରାବତୀ ଟାଇଗର ରିଜର୍ଭ। ଠିକ ଅଛି। ଦେନ୍ ହଉଛି ଇଣ୍ଡିଆନ ଲାର୍ଜେଷ୍ଟ ଟାଇଗର ରିଜର୍ଭ, ଇଣ୍ଡିଆର ସବୁଠାରୁ ବଡ ଟାଇଗର ରିଜର୍ଭ କଣ ରିଜର୍ଭ କୋଉଟା? ନାଗାର୍ଜୁନ ସାଗର। ନାଗାର୍ଜୁନ ସାଗର କୋଉଠି ଅଛି? ଶ୍ରୀ ସାଇଲାମ। ନାଗାର୍ଜୁନ ସାଗର, ଶ୍ରୀ ସାଇଲାମ। Tiger reserve, Andhra Pradesh environment କୋଉଠି? ଆନ୍ଧ୍ରପ୍ରଦେଶରେ ଅଛି ପିଲେ। ଠିକ ଅଛି। ଏଟା ହଉଛି 70th National Film Award 2024 winner list। Winner list ମୁଁ ଏଠି ଗୋଟେ ଗୋଟେ ଲେଖିଦେଇଛି ପିଲେ, ଦେଖ। ଠିକ ଅଛି। The best feature film ହେଲା ଆଟମ। ଠିକ ଅଛି। ଦେନ୍ ସେକେଣ୍ଡ ହେଲା ବେଷ୍ଟ ଆକ୍ଟର ହେଲା ରିଷଭ ସେଟ୍ଟି। ଇଏ ହଉଛି, ସରି, ଆଟମ ହେଲା। ବେଷ୍ଟ ଆକ୍ଟର ହଉଛନ୍ତି ରିଷଭ ସେଟ୍ଟି। କୋଉଠିର? ଫର କାନ୍ତରା ଫିଲ୍ମ, କାନ୍ତରା। ଠିକ ଅଛି। ବେଷ୍ଟ ଆକ୍ଟ୍ରେସ କିଏ? ନିତ୍ୟ ମେନନ, ମାନସୀ ପରେଖ। ଠିକ ଅଛି। ନେମ୍ ତ ପିଲେ ଭଲରେ ପ୍ରୋନାଉନ୍ସିଏସନ ମଧ୍ୟ କରିହଉନି, ନୂଆ ନୂଆ ନେମ୍ ଗୁଡାକ। ଠିକ ଅଛି। ଦେନ୍ 4 ନମ୍ବର ହେଲା ବେଷ୍ଟ ଡାଇରେକ୍ଟର କିଏ ହେଲା? ବେଷ୍ଟ ଡାଇରେକ୍ଟର ହଉଛନ୍ତି ସ୍ୱରାଜ କଣ ବାର୍ଜତ୍ୟ ଫର ଉଞ୍ଚାଇ। ଠିକ ଅଛି ପିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲେ ଦେଖ, which film won the best film award at National Film Award 2024? ପିଲେ ଦେଖ, ଏଇଠି ଆମେ ଡିସ୍କସନ କଲେ ବେଷ୍ଟ ଫିଲ୍ମ ଆୱାର୍ଡ କିଏ କାହାକୁ ମିଳିଛି। ତ ଏଇଠି ଯଦି ଆମକୁ କ୍ୱେଶ୍ଚିନ୍ ଆସୁଛି ପିଲେ ଦେଖ, which film won the best film award at National Film Award 2024? ତାହେଲେ ଆନ୍ସର କଣ ହେବ ପିଲେ? ଏ ହବ। ଠିକ ଅଛି। ଏ ମାନେ କଣ? ଆଟମ। ସେଇଠି ଆମେ ମାନେ ଗଲା ଯୋଉ ମାନେ ପୂର୍ବରୁ ଆମେ ଡିସ୍କସନ କଲୁ। ଠିକ ଅଛି। ଦେନ୍ ହଉଛି ନେକ୍ସଟ ପିଲେ କଣ question, who has been appointed Director General NSG? ଠିକ ଅଛି। ଏଇଟା କିଏ ପିଲେ ଦେଖ, who has been appointed General NSG? ଏଠି ନଳିନୀ ପ୍ରଭାତ, ରବି କୁମାର, ଆଦିତ୍ୟ ଶର୍ମା, ବି ଶ୍ରୀନିବାସ। ଏଇଠି ଆନ୍ସର ହଉଛି ପିଲେ ଦେଖ, ଡି ହଉଛି କରେକ୍ଟ ଆନ୍ସର। ଠିକ ଅଛି। ଡି ହଉଛି କରେକ୍ଟ ଆନ୍ସର ହେଲା। Appointed National Security Guard NSG known as Black Cats। ବୁଝିପାରିଲେ? NSG ର ଫୁଲ ଫର୍ମ ଟା ହଉଛି ପିଲେ ଦେଖ, National Security Guard, okay, known as Black Cats ହେଲା।
Counter Terrorism Unit of India under the Ministry of Home Affair. Okay, counter terrorism କୋଉଠି? Unit of India under the Ministry of Home Affair. କୋଉଠି ଫାଉଣ୍ଡେଡ ହେଇଥିଲା? କେବେ ଫାଉଣ୍ଡେଡ ହେଲା? 16 August 1984. Headquarter କୋଉଠି ପିଲେ? ହେଡକ୍ୱାର୍ଟର କୋଉଠି ପିଲେ? ନ୍ୟୁ ଦିଲ୍ଲୀ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ହେଲା which company, ଠିକ ଅଛି, which company launch Hillcol vaccine to fight cholera? ଦେଖ, କୋଉ କମ୍ପାନୀ ଲଞ୍ଚ କଲା ହେଲା Hillcol vaccine and fight to cholera, cholera ସହିତ ଫାଇଟ୍ କଲା? ତ ଦେଖ ପିଲେ, ଏଇଠି ଆନ୍ସର ହଉଛି which company? Doctor Reddy Lab ହେଲା, Mankind, Bharat Biotech, SII। ଏଇଠି ପିଲେ ଦେଖ, ଏଠି ଆନ୍ସରଟା ହଉଛି ଭାରତ ବାୟୋଟେକ୍। ବୁଝିପାରିଲ ପିଲେ? ତ ଦେଖ, ହିଲକଲ ବା ହିଲଚଲ DVBB V131 ହେଲା। ଏଇଟା ହଉଛି a novel single strain oral, ଏକ କଲେରା ଭ୍ୟାକ୍ସିନ ମଧ୍ୟ କୁହାଯାଏ, OCV। ଠିକ ଅଛି ପିଲେ। ଡେଭଲପ ବାଇ, କେବେ ଡେଭଲପ, କାହା ଦ୍ୱାରା ଡେଭଲପ ହେଲା? ଭାରତ ବାୟୋଟେକ୍ କମ୍ପାନୀ ଦ୍ୱାରା ଡେଭଲପ ହେଲା। କଲେରା କଣ? କଲେରା କଣ ପିଲେ? ଏ ବ୍ୟାକ୍ଟେରିଆ ଇନଫେକ୍ସନ ହେଲା। କଲେରାର ଅର୍ଥ ହଉଛି ଏ ବ୍ୟାକ୍ଟେରିଆ ଇନଫେକ୍ସନ ହେଲା। ତାର କଜିନଟା କଣ? Severe diarrhea and dehydration spread through କଣ? Contaminate food or water, SCI tech. ବୁଝିପାରିଲେ ପିଲେ? ଦେନ୍ ହଉଛି ପିଲେ, ଏଟା ତ କ୍ୱେଶ୍ଚିନ୍ ଦେଖ, ସହଜ question. How many new district will be created in Ladakh? ଲଦାଖରେ କେତୋଟି ଡିଷ୍ଟ୍ରିକ୍ଟ କ୍ରିଏଟ ହେଲା, ତିଆରି କରାଗଲା? ଦେଖ ପିଲେ, ପାଞ୍ଚଟା ହଉଛି। ଦେଖ, ପାଞ୍ଚଟା, ଛଅଟା, ସାତଟା, ଆଠଟା, କିନ୍ତୁ ପ୍ରକୃତ ଆନ୍ସରଟା ହଉଛି ପିଲେ ଦେଖ, ଏ ହଉଛି ଆନ୍ସର। ପାଞ୍ଚଟା ତିଆରି କରାହେଇଛି ଲଦାଖରେ ଡିଷ୍ଟ୍ରିକ୍ଟ। ଦେଖ, ଆପ୍ରୁଭ ବାଇ, କେବେ ଆପ୍ରୁଭ ହେଲା? ହୋମ ମିନିଷ୍ଟର ଅମିତ ଶାହା ତାକୁ ଆପ୍ରୁଭ କରିଛନ୍ତି। ପାଞ୍ଚଟା ଡିଷ୍ଟ୍ରିକ୍ଟ ହେଲା, ପାଞ୍ଚଟି ଡିଷ୍ଟ୍ରିକ୍ଟ। ସେ ପାଞ୍ଚଟା ଡିଷ୍ଟ୍ରିକ୍ଟ ର ନାଁ ହଉଛି କଣ ପିଲେ? ଦେଖ, ଜାନ୍ସ୍କାର, ଦ୍ରାସା, ସାମା, କଣ ନୁବ୍ରା ଏଣ୍ଡ କଣ ହେତା ଚାଙ୍ଗତଙ୍ଗା। ନାଁଟା ପ୍ରୋନାଉନ୍ସିଏସନ ଚାଙ୍ଗତଙ୍ଗା। ଠିକ ଅଛି। ଟୋଟାଲ ଡିଷ୍ଟ୍ରିକ୍ଟ ହଉଛି 7 including Leh and Kargil. Total district ହଉଛି ସାତଟା, ଆଉ ତା ସହିତ ଆଡ ହେଇଛି କେନ୍? ଲେହ ଆଉ କାର୍ଗିଲ। ଠିକ ଅଛି, ବୁଝିପାରିଲ? ଦେନ୍ ହଉଛି ପିଲେ ଦେଖ, after article 370 S removal in 2019, କେବେ ରିମୁଭ କରାଗଲା? 370 S article କୁ ରିମୁଭାଲ ଇନ୍ କରାଗଲା ଲଦାଖରେ, become a UT policy state. Under the UPSC, what is, ଠିକ ଅଛି। ଦେନ୍ ହଉଛି କ୍ୱେଶ୍ଚିନ୍ ପିଲେ ଦେଖ, what is the guaranteed minimum monthly pension for an employee who retired after at last 10 years of service?
ଦେଖ ପିଲେ, କଣ କ୍ୱେଶ୍ଚିନ୍ ପଚାରିଛି? What is the guaranteed minimum monthly pension an employee who retired? ଯିଏ ଜବ ରୁ ରିଟାୟାର୍ଡ ନେବ, ତାକୁ ଗ୍ୟାରେଣ୍ଟେଡ ପେନସନ, ମନ୍ଥଲି ପେନସନ ଦିଆହବ at last 10 years of service, 10 ବର୍ଷ ପରେ। ଠିକ ଅଛି। କେତେ? 10,000, 15,000, 20,000, 25,000। ହଉଛି 10,000 ପେନସନ ହେଲା। Recently, Union Cabinet approved on Unified Pension Scheme, UPSC. ଠିକ ଅଛି। It replace NPS. NPS ର ଫୁଲ ଫର୍ମ ପିଲେ କଣ? ନ୍ୟାସନାଲ ପେନସନ ସିଷ୍ଟମ। ଠିକ ଅଛି, National Pension System. It will be provide, ଆକୁ କିଏ ପ୍ରୋଭାଇଡ କଲା, ପ୍ରୋଭାଇଡ କରୁଛି? Govt employees with assured pension after retirement. ଠିକ ଅଛି। Effect from 1st April 2024, central scheme. ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ଦେଖ, ଏଟା ଡବଲ ଡବଲ ହେଇଛି। ଠିକ ଅଛି, ଡବଲ ହେଇଛି କ୍ୱେଶ୍ଚିନ୍ ଟା। ଦେନ୍ ହଉଛି ପିଲେ ଦେଖ, who has been named as new chairman of ICC? ICC ର ନ୍ୟୁ ଚେୟାରମ୍ୟାନ କିଏ ହେଇ ଆସୁଅଛି? ତାଙ୍କ ନାମ ହଉଛି କଣ ପିଲେ? ଜୟ ଶାହା, ସୌରଭ ଗାଙ୍ଗୁଲି, ସାନେ ୱାଟସନ, ନନ୍। ଏଠି ଆନ୍ସର ହଉଛି ପିଲେ ଦେଖ, ଆନ୍ସରଟା ହବ, ଆନ୍ସରଟା କଣ ପିଲେ ଦେଖ, ଆନ୍ସର ହେଲା ଜୟ ଶାହା। ଓକେ, ଆଜିର କ୍ଲାସ ଏତିକି କରିବା, ବନ୍ଦ କରିବା। ଠିକ ଅଛି, ବାଏ ବାଏ।